My dear student and welcome to our YT channel SSP Education. ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଦେଖ, ତୁମର ଫାଷ୍ଟ ଲାଙ୍ଗୁଏଜ୍ MIL ଓଡ଼ିଆର ଏଇଟା ହେଉଛି ପିଲାମାନେ 10th class ଆଦର୍ଶ ନମୁନା ପ୍ରଶ୍ନପତ୍ର ଅବଜେକ୍ଟିଭ୍ MCQ ଷାଣ୍ମାସିକ ପରୀକ୍ଷା ପାଇଁ। ହଁ, 10ଟା ସେଟ୍। ପିଲାମାନେ, ମୁଁ ତୁମକୁ ଟିକେ ହିଣ୍ଟସ୍ ଦେବା ପାଇଁ ଚାହେଁ। ଦେଖ କ'ଣ ମୁଁ କହୁଛି, ଏଇଟା ଆମେ ଯେଉଁ ଡିସ୍କସନ୍ ଆଜି କରିବା ପିଲାମାନେ, ତାକୁ କେହି ବି ଇଗ୍ନୋର କରିବ ନାହିଁ। କ'ଣ କରିବନି ନା ଇଗ୍ନୋର କରିବ। କାହିଁକି ନା ପିଲାମାନେ, ମୁଁ କହିବା ଅର୍ଥ ବୁଝ। ମୁଁ ଏଡ଼େ ଏବେଠୁ ମୁଁ ତୁମକୁ ଯେଉଁ କହିଛି, ଆମ ଚ୍ୟାନେଲରେ କୋର୍ସ ହେବ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲେଖିକି ଛାଡ଼ିଥିଲି ଆମର ଯେଉଁ କୋର୍ସ ଫୁଲଫିଲ୍ କରିବା ହାଫ୍ ଇୟର୍ଲି ପାଇଁ ଦଶମର। ସେଥିପାଇଁ ପିଲାମାନେ କ'ଣ ନା ଆମର ଡେଲି 2025 ଟେଷ୍ଟ ପେପର୍ କ'ଣ 2025ର ଯେଉଁ TBW, ତା ଦେହରୁ ଆମେ କ'ଣ କରିବା ପିଲାମାନେ, ଡେଲି ତୁମର ଯେଉଁ ସବୁ ସେଟ୍ ଅଛି ପୁରାପୁରି ଡିସ୍କସନ୍ କରିବା ସବୁ ବିଷୟର। ତୁମେମାନେ ଖାଲି ଏଥିପାଇଁ ପ୍ରଚେଷ୍ଟା କର, ଭିଡ଼ିଓକୁ ଭଲସେ ଦେଖ, ସବୁ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଦ୍ୱାରା ମୋର ଇଚ୍ଛା ହେବ ସବୁଦିନ ଭିଡ଼ିଓ ଆସିବ। ଇଂଲିଶର ଆଣିବି, ସାଇନ୍ସର ଆଣିବି, ତାପରେ ଆମର ଯେଉଁ MIL ହେଇ ଆଜି ଆଣିଛି, ମ୍ୟାଥର ମଧ୍ୟ ଆଣିବି। ତୁମମାନଙ୍କର ଖାଲି ପ୍ରଚେଷ୍ଟା। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆର PDF ପାଇବା ପାଇଁ। ତ ଚାଲ ଆଉ ଡେରି ନକରି ଡିସ୍କସନ୍ କରିବା ଟୋଟାଲି ଉତ୍ତର ସହିତ। ତୁମେମାନେ କମେଣ୍ଟ ମଧ୍ୟ ଦେବ, ଯଦି କହିବ ଲାଇଭ୍ କ୍ଲାସ୍ ବି ବେଳେବେଳେ ଆସିବା। ତା ପୂର୍ବରୁ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେଉଁ ଘଣ୍ଟି ଚିହ୍ନ ଉପରେ ଅଲ୍ରେ ସେଟ୍ କରିଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିନ୍ତ ସେୟାର କରିବ ଆଉ ଲାଇକ୍ କରିବ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ଏଥିରୁ ଉପକୃତ ହୋଇପାରିବେ। ଯାହାର ଟେଷ୍ଟ ପେପର୍ ନାହିଁ ସିଏ ମଧ୍ୟ ଏଥିରୁ ପଢ଼ିପାରିବ। ଏଇଟା ହେଉଛି ଷାଣ୍ମାସିକ ପରୀକ୍ଷା ପାଇଁ। ଦେଖ ପିଲାମାନେ, ଏଇଟା ପିଲାମାନେ ଏଇ ବର୍ଷ ଟେଷ୍ଟ ପେପର୍, ଜମା ବି ପିଲାମାନେ ଆକୁ ହେଳା କରନା। ଭିଡ଼ିଓକୁ ସମ୍ପୂର୍ଣ୍ଣ ପୁରା ଦେଖ, ସବୁକିଛି ଜାଣିପାରିବ। 1 ନମ୍ବର ଦେଖ, ପାର୍ଟ 1 ଅବଜେକ୍ଟିଭ, ଫୁଲ୍ ମାର୍କ 50, ଟାଇମ୍ ହେଉଛି 1 ଘଣ୍ଟା। ଓଡ଼ିଶାର ପୁରାତନ ନାମ କେଉଁଟି ନୁହେଁ? କେଉଁଟି ନୁହେଁ? କୋଶଳ ତ ହେବ, ଉଡ୍ର ହେବ, ଡିରେ କଳିଙ୍ଗ ହେବ, କିନ୍ତୁ ଅଙ୍ଗ ହେବନି। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅଙ୍ଗ। ଓକେ। 2 ନମ୍ବର, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କାନ୍ତକବି କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? କାହା ଦ୍ୱାରା? ଏରେ ହେଲା ଓଡ଼ିଶା କଂଗ୍ରେସ ଅଧିବେଶନ, ବିରେ ହେଲା ଉତ୍କଳ ସମ୍ମିଳନୀ, ସିରେ ହେଲା ଅସହଯୋଗ ଆନ୍ଦୋଳନ, ଡିରେ ହେଲା ଲବଣ ସତ୍ୟାଗ୍ରହ। ତ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଉତ୍କଳ ସମ୍ମିଳନୀ ଦ୍ୱାରା କ'ଣ ହେଇଥିଲେ? ଅନୁପ୍ରାଣିତ ହୋଇଥିଲେ। ଓକେ, ଭିଡ଼ିଓ ପିଲାମାନେ ମୁଁ ବନାଉଛି, ଯେତେ ସମୟ ଭିଡ଼ିଓ ତୁମେ ତାକୁ ଧୈର୍ଯ୍ୟର ସହିତ ୱାଚ୍ କଲେ ଚଳିବ। 3 ନମ୍ବର, ଉତ୍କଳର ପ୍ରାକୃତିକ ସୁଷମାର ନିଦର୍ଶନ କେଉଁ ପଙ୍କ୍ତିରେ ଅଛି? କେଉଁ ପଙ୍କ୍ତିରେ ପିଲାମାନେ ନା ଦେଖ, ଏରେ ଦେଇଛି ଚାରୁକଳାବଳୀ ଶୋଭିତ ବେଶା, ବିରେ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ସିରେ ଉତ୍କଳ ସୁରବର ଦର୍ପିତ ଗେହା, ଡିରେ ବିଶ୍ୱ ଭୂମଣ୍ଡଳ କୃତବର ଗେହା। ତ ଏହାର ସଠିକ୍ ଆନ୍ସର ହେଇଯିବ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଓକେ, ଅପସନ୍ ବି। ତାପରେ ନେକ୍ସଟ ଯିବା ପିଲାମାନେ, ଦେଖ 4 ନମ୍ବର, ଶିବଙ୍କୁ ତ୍ରିଲୋଚନ କୁହାଯିବାର ଯଥାର୍ଥ କ'ଣ? ତିନି ଭୁବନର ରକ୍ଷାକର୍ତ୍ତା, ବିରେ ତିନି ଭୁବନକୁ ପ୍ରଦକ୍ଷିଣ କରନ୍ତି, ସିରେ ତୃତୀୟ ନୟନର ଅଧିକାରୀ, ଡିରେ ତ୍ରିମୂର୍ତ୍ତି ମଧ୍ୟରେ ଅନ୍ତର୍ଗତ। ତ ଏହାର ସଠିକ୍ ଆନ୍ସର ହେଇଯିବ ତୃତୀୟ ନୟନର ଅଧିକାରୀ, ସି ହେଉଛି କରେକ୍ଟ ଆନ୍ସର। 5 ନମ୍ବର ବର୍ତ୍ତମାନ ଯିବା। 5 ନମ୍ବର ପିଲାମାନେ, 50ଟା ଡେଲି ଡିସ୍କସନ୍ କରିବା, ନିଶ୍ଚିନ୍ତ ତୁମ ହାଫ୍ ଇୟର୍ଲି ପରୀକ୍ଷା ଭଲ ହେବ। ଆରେ ଆରେ ନିଶତ କିମ୍ପା ମନ ଗୋବିନ୍ଦ ରେଖାଙ୍କିତ ପଦର ଅର୍ଥ କ'ଣ? ନିଶତର ଅର୍ଥ କ'ଣ? ହୀନବଳ, ଆତ୍ମଗୋପନ, ପ୍ରତିଜ୍ଞାବଦ୍ଧ, ମହାମାନୀ। ତ ଏହାର ସଠିକ୍ ଆନ୍ସର ହେଇଯିବ 5 ନମ୍ବର ହୀନବଳ। କ'ଣ ନା ହୀନବଳ। ପିଲାମାନେ ନିଶ୍ଚିନ୍ତ ଶୁଣ, ମନ ରହିବ। ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। 6 ନମ୍ବର, ସମୁଦ୍ର ଜଳ ଉଛୁଳି ଆକାଶ ସ୍ପର୍ଶ କଲା, ଏ ପ୍ରକାର ବର୍ଣ୍ଣନାରୁ କ'ଣ ଜଣାପଡ଼େ? କ'ଣ ଜଣାପଡ଼େ? ଅତିରଞ୍ଜିତ ବର୍ଣ୍ଣନା, ବାହାପିଆ ବର୍ଣ୍ଣନା, ମହାକାବ୍ୟିକ ବର୍ଣ୍ଣନା, ସୁଦୂର ପ୍ରସାରୀ କଳ୍ପନା। ତ ଏହାର ସଠିକ୍ ଆନ୍ସର ତୁମମାନଙ୍କର ରହୁଛି ପିଲାମାନେ କ'ଣ ହେଇଯିବ ଜାଣିଛ? ମହାକାବ୍ୟିକ ବର୍ଣ୍ଣନା। ଏଇଟା ସି ହେଉଛି ତୁମ ପାଇଁ କରେକ୍ଟ ଆନ୍ସର। ପିଲାମାନେ ଡେଲି ଆମର କ୍ଲାସ୍ ହେବ, ତମେ ଖାଲି ସପୋର୍ଟ କଲେ ହେବ। ସବୁ ଏଇ ବର୍ଷର ଟେଷ୍ଟ ପେପର। 7 ନମ୍ବର, ବଳ କେତେ ବୋଲୁ ବୋଲେ ରେଖାଙ୍କିତ ପଦଟି କାହାର କେଉଁ ଶକ୍ତିକୁ ବୁଝାଉଛି? ରାବଣର ସୈନ୍ୟ ସଂଖ୍ୟାକୁ, ଅଙ୍ଗଦଙ୍କ ଶାରୀରିକ ଶକ୍ତି, ହନୁମାନଙ୍କ ଶାରୀରିକ ଶକ୍ତି, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା। ଏଇଟା ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା। 8 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ସନ୍ତୁଷ୍ଟ କରିଥାନ୍ତା? ସୂର୍ଯ୍ୟଙ୍କୁ, ପବନଙ୍କୁ, ବରୁଣଙ୍କୁ, ରାବଣଙ୍କୁ। କାହାକୁ ସନ୍ତୁଷ୍ଟ କରିଥାନ୍ତା ପିଲାମାନେ? ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିଥାନ୍ତା। 9 ନମ୍ବର ପିଲାମାନେ ଆକୁ ପଢ଼, ହାଫ୍ ଇୟର୍ଲି ପରୀକ୍ଷା ପାଇଁ ଏବେଠୁ ନ ପଢ଼ାପଢ଼ି କଲେ କିଛି କରିପାରିବନି, କାରଣ ଦଶମ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର? କୃଷ୍ଣ କାବ୍ୟ, ଜଗନ୍ନାଥ କାବ୍ୟ, ରାମ କାବ୍ୟ, ଡିରେ ରାଧା କାବ୍ୟ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ତୁମର? ରାମ କାବ୍ୟ। ଓକେ। 10 ନମ୍ବର, ବାଳି କେଉଁ ରାଜ୍ୟର ରାଜା ଥିଲେ? ମାଲ୍ୟବନ୍ତ, କିଷ୍କିନ୍ଧ୍ୟା, ଅଯୋଧ୍ୟା, ତୁରସ୍କ। ତ ଏଇଟା ପିଲାମାନେ ଇଜି କ୍ୱେଶ୍ଚିନ୍, କିଷ୍କିନ୍ଧ୍ୟାର ରାଜା ଥିଲେ। ପିଲାମାନେ ଏଇଟା କୌଣସି ଗୋଟିଏ ବିଷୟ ନୁହେଁ, ଏଇଟା ତୁମର ହାଫ୍ ଇୟର୍ଲି ପାଇଁ ଟୋଟାଲ୍ ଯେତିକି ବିଷୟ ଅଛି ସବୁର ଏଥିରେ ଡିସ୍କସନ୍ ହେବ। 11 ନମ୍ବର, କେଉଁଥିରେ କବିବରଙ୍କ ଜାତୀୟ ଭାବନାର ଉଦ୍ବେଳନ ପ୍ରକଟିତ ହୋଇଛି? ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳନ। ତ ଏହାର ସଠିକ୍ ଆନ୍ସର ପିଲାମାନେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏଇଟା ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ପିଲାମାନେ, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି ଦେଇଛି। 12 ନମ୍ବର, କବି ସୂର୍ଯ୍ୟଙ୍କ ଗୀତକୁ ଅମୃତ କୁହାଯାଇଛି କାହିଁକି? ଅମୃତ ସଦୃଶ ଥିବାରୁ। ପିଲାମାନେ ଦେଖ, କବି ସୂର୍ଯ୍ୟ କାହିଁକି ଅମୃତ କୁହାଯାଇଛି? ଅମୃତ ସଦୃଶ ମଧୁର, କେବଳ ବିଦ୍ୱାନ ପାଇଁ ବୋଧଗମ୍ୟ, ମନରେ ଭାବାନ୍ତର ଜାତ କରେ, ସବୁଗୁଡ଼ିକ। ତ ଏହାର ସଠିକ୍ ଆନ୍ସର ପିଲାମାନେ ହେଇଯିବ 12 ନମ୍ବର ଅମୃତ ସଦୃଶ ମଧୁର। 13 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟର ନାୟିକା କିଏ? କିଏରେ ପିଲାମାନେ ନାୟିକା? ପ୍ରକୃତି, ପର୍ବତ, ଜ୍ୟୋତ୍ସ୍ନାଲୋକ, ତରୁଲତା। ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ କିଏ ନା ପ୍ରକୃତି ହେଉଛି ଏହାର ନାୟିକା, ଅପସନ୍ ଏ। ପାପ ଗର୍ଭରେ କିଏ ଝାସ ଦିଏ? କିଏ? ସାଧୁ, ଅଜ୍ଞାନ, ସଂସାରୀ, ମୀନ। କିଏ ପିଲାମାନେ? ଏଟାର ସଠିକ୍ ଆନ୍ସର ହେଇଯିବ ଅଜ୍ଞାନ, ଯିଏକି ପାପ ଗର୍ଭରେ ଝାସ ଦିଏ। ବର୍ତ୍ତମାନ ଯିବା ପିଲାମାନେ କ'ଣ ନା 15 ନମ୍ବର କୋଶ୍ଚିନ୍ କି ଦେଖିନିଅ। ଦେଇଛି କ'ଣ, କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକର କାଳିଗଳ, କଟକର ପିଠାପୁର, କଟକର ହାଇକୋର୍ଟ ଗଳି, କଟକର ଧୂଆଁପତ୍ରିଆ ଗଳି। ଏହାର ସଠିକ୍ ଆନ୍ସର ହେଇଯିବ କଟକର ଧୂଆଁପତ୍ରିଆ ଗଳି। 16 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ଏକ କେଉଁ ପ୍ରକାରର ଅନୁଷ୍ଠାନ? କେଉଁ ପ୍ରକାରର ପିଲାମାନେ ନା ଥିଏଟର ସଂସ୍ଥା ଅନୁଷ୍ଠାନ। ଓକେ ପିଲାମାନେ, ଆଉ ଅପସନ୍ ପଢ଼ିବାନି, ଆମେ କେବଳ କୋଶ୍ଚିନ୍ ସହିତ ଆନ୍ସର ଡିସ୍କସନ୍ କରିବା। କାନ୍ତ କବିଙ୍କ ଯୁଗାବତାର କବିତାର କେଉଁ ମହାପୁରୁଷଙ୍କୁ ନେଇ ଗଠିତ? କେଉଁ ମହାପୁରୁଷଙ୍କୁ ପିଲାମାନେ ନା ମହାତ୍ମା ଗାନ୍ଧୀଙ୍କୁ ନେଇ ଗଠିତ। 18 ନମ୍ବର, ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କାନ୍ତକବିଙ୍କ ପୁତ୍ରଙ୍କ ନାମ କ'ଣ? କ'ଣ ପିଲାମାନେ? ଏ ନିତ୍ୟାନନ୍ଦ। ଓକେ, ନେକ୍ସଟ ଯିବା 19 ନମ୍ବରକୁ ପିଲାମାନେ। ସମୟ ସ୍ରୋତରେ ଲେଖକ କେଉଁପରି ଭାସି ଚାଲିଛନ୍ତି? କେଉଁପରି ପିଲାମାନେ? ଶୁଷ୍କ ତୃଣ ପରି। ଡି ହେଉଛି କରେକ୍ଟ ଆନ୍ସର। ପିଲାମାନେ କ'ଣ କର ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ଓକେ, ଡେଲି କ୍ଲାସ୍ କରିବା। 20 ନମ୍ବର, ପ୍ରଭାସ ତୀର୍ଥ କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ ପ୍ରଭାସ ତୀର୍ଥ? ନା ଦ୍ୱାରକାରେ ତୁମର ପ୍ରଭାସ ତୀର୍ଥ ଅବସ୍ଥିତ। 21 ନମ୍ବର, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? କେଉଁମାନଙ୍କର ପିଲାମାନେ? ଦେଖ, ଏହାର ସଠିକ୍ ଆନ୍ସର ହେଇଯିବ 21 ନମ୍ବର ତୁମମାନଙ୍କର କ'ଣ ଜାଣିଛ ନା 21 ନମ୍ବର ସଠିକ୍ ଆନ୍ସର ହେଉଛି ଗ୍ରାମର ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ନବଯୁବକ। ତାପରେ 22 ନମ୍ବର ଦେଖ, ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ କାହାର ସ୍ଥାନ ନାହିଁ? କାହାର ପିଲାମାନେ ସ୍ଥାନ ନାହିଁ? ନା ଲେଖକଙ୍କର ସ୍ଥାନ ନାହିଁ। 23 ନମ୍ବର, ଜୀବନ ଯୁଦ୍ଧରେ କିଏ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଅନ୍ତି? କିଏ ପିଲାମାନେ? ଏହାର ସଠିକ୍ ଆନ୍ସର ହେଇଯିବ ତୁମର ମାନବର ସମସ୍ତ ନୀତିକୁ ପାଦରେ ଦଳି ପାରୁଥିବା ବ୍ୟକ୍ତି, ଅପସନ୍ ଡି। 24 ନମ୍ବର, ପଥ ପ୍ରଦର୍ଶକ ରୂପେ ବିଜ୍ଞାନର ଦୋଷ ଦୁର୍ବଳତା ଗୁଡ଼ିକ ପ୍ରକୃତିରେ କେଉଁଥିରୁ ସୃଷ୍ଟ? କେଉଁଥିରୁ ସୃଷ୍ଟ ପିଲାମାନେ? ଏହାର ସଠିକ୍ ଆନ୍ସର ହେଇଯିବ ଏ ପାରିପାର୍ଶ୍ୱିକ ପଦାର୍ଥ। ପିଲାମାନେ, ଆ ପରେ କେଉଁ ସବଜେକ୍ଟ ଆଣିବା ତା ପାଇଁ କମେଣ୍ଟ କର। 25 ନମ୍ବର, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ସେଥିରୁ କ'ଣ ବାହାରେ? କ'ଣ ବାହାରେ ପିଲାମାନେ? ଅଙ୍ଗାରକାମ୍ଳ ବାଷ୍ପ ବାହାରେ। କେଉଁଠୁ ନା ଗେଙ୍ଗୁଟି ପଥରରୁ। ତାପରେ ଦେଖିବା ବର୍ତ୍ତମାନ 26 ନମ୍ବର, କେଉଁ ଶାସ୍ତ୍ର ବଳରେ ଜଟିଳତମ ସମସ୍ୟା ଅନାୟାସରେ ସାଧିତ ହୋଇପାରିଛି? କେଉଁଥିରେ ପିଲାମାନେ? ନା ଗଣିତ ଶାସ୍ତ୍ର ବଳରେ। 27 ନମ୍ବର, କେଉଁମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି କହନ୍ତି? କେଉଁମାନେ ପିଲାମାନେ? ନା ହିନ୍ଦୁମାନେ। 28 ନମ୍ବର, ଆଧୁନିକ ସଭ୍ୟତାର ଶେଷ ଫଳ କେଉଁଠାରେ ନିହିତ? କେଉଁଠାରେ ପିଲାମାନେ ନିହିତ? ନା ଦେଖ, ଭବିଷ୍ୟତର ଗର୍ଭରେ ନିହିତ। ପିଲାମାନେ ପାଠ ପଢ଼ାପଢ଼ି କର, ଆମେ ଏଣିକି ଷ୍ଟାର୍ଟ କରିଦେଲୁ, ତୁମେ ତେଣିକି ପଢ଼। 29 ନମ୍ବର, କିଏ ଜୀବନରେ ପଇସାଟାଏ ରୋଜଗାର କରିନାହିଁ? କିଏ ପିଲାମାନେ? ନା ଲେଖକଙ୍କ ପୁଅ ଜୀବନରେ ପଇସାଟିଏ ରୋଜଗାର କରିନି। 30 ନମ୍ବର, ରବିବାରିଆ ଗରିଷ୍ଠ ଭୋଜନ କିଏ କରିଥିଲେ? କିଏ ପିଲାମାନେ କରିଥିଲେ? ଲେଖକ। କ'ଣ କରିଥିଲେ? ମୁଢ଼ି ଆଉ କଷା ମାଂସ। ଏଇଟା କେଉଁ ବିଷୟରୁ ଆସିଛି ମୋତେ କମେଣ୍ଟ କର। 31 ନମ୍ବର, ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ ଗଳ୍ପରେ ଏହା କାହାର ଉକ୍ତି? ପିଲାମାନେ କାହାର ଉକ୍ତି ଏଇଟା? ଇଜି, ଲେଖକଙ୍କ ଉକ୍ତି। ଏମିତି ପଡ଼ୁଛି କୋଶ୍ଚିନ୍। 32 ନମ୍ବର, କଳିଙ୍ଗ ମହାରାଜାଙ୍କ କନ୍ୟାର ନାମ କ'ଣ? କ'ଣ ପିଲାମାନେ କନ୍ୟାଙ୍କ ନାମ ହେଉଛି ନା ରାଜେଶ୍ୱରୀ। ଓକେ, କ'ଣ? ରାଜେଶ୍ୱରୀ। ଏଇଟା କ'ଣ ପାଇଁ ହେବନି ନା ଦେଇଛି ରାସେଶ୍ୱରୀ। 33 ନମ୍ବର, ମଗଧର ବିପୁଳ ସୈନ୍ୟବାହିନୀକୁ କିପରି ପରାସ୍ତ କରାଯାଇପାରିବ ବୋଲି କଳିଙ୍ଗର ରାଜଜେମା କହିଥିଲେ? କିପରି ପିଲାମାନେ? ନା ଦୀର୍ଘ ଦିନ ଯୁଦ୍ଧ ଚଳାଇ ରଖିଲେ, ଅପସନ୍ ସି। 34 ନମ୍ବର, ସମ୍ରାଟ ଅଶୋକ ଯୁଦ୍ଧ ସମାପ୍ତ କରିବାର ପ୍ରକୃତ କାରଣ କ'ଣ? କ'ଣ ପିଲାମାନେ? ନା ପରାଜୟ ନିଶ୍ଚିନ୍ତ ଜାଣି। ଓକେ। 35 ନମ୍ବର, କିଏ ସୁବ୍ରତଙ୍କ ପ୍ରତିଭାକୁ କେବେ କ୍ଷୁଣ୍ଣ କରନ୍ତିନି? କିଏ ପିଲାମାନେ? ନା ମହାପାତ୍ର। କ'ଣ ନା ମହାପାତ୍ର। 36 ନମ୍ବର, କାହାକୁ ରୋଡ଼ ସିକେନ୍ସ ଧରିଥିଲା? କାହାକୁ ରୋଡ଼ ସିକେନ୍ସ ଧରିଥିଲା ପିଲାମାନେ?
ନା ମହାପାତ୍ରଙ୍କ ଭଉଣୀକି। ପିଲାମାନେ, ଏବେ ବି କହୁଛି, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଲାଇକ୍ କର। ନ ପଢ଼ିଲେ କାହାର କିଛି ପିଲାମାନେ ହେବନି, ତୁମ କ୍ୟାରିୟର ବର୍ବାଦ। 37 ନମ୍ବର, ପ୍ରାୟୋଗିକ ଶୈଳୀ ଦ୍ୱାରା କିଏ ଓଡ଼ିଆ ନାଟକର ପରିବର୍ତ୍ତନ ଆଣିଥିଲେ? ପିଲାମାନେ, କିଏ ଆଣିଥିଲେ? ଏହା ସଠିକ୍ ଆନ୍ସର ହେଇଯିବ ମନୋରଞ୍ଜନ ଦାସ। 38 ନମ୍ବର, ପିଲାମାନଙ୍କୁ ଖାତାରେ ଲେଖ ବାରମ୍ବାର। ବାକ୍ୟରେ ଆସତିକୁ ଅନ୍ୟ କ'ଣ କୁହାଯାଇଥାଏ? ଅନ୍ୟ କ'ଣ କୁହାଯାଇଥାଏ? ସବୁଗୁଡ଼ିକ କ'ଣ ନା ସୌନ୍ଦର୍ଯ୍ୟ, ପଦଯୋଜନା, ପଦବିନ୍ୟାସ। ପିଲାମାନେ, ଯାହାର ବି ଟେଷ୍ଟ ପେପର ନାହିଁ ଏ ବର୍ତ୍ତମାନ ପର୍ଯ୍ୟନ୍ତ କିଣି ନା, ଏଇଥିରୁ କ୍ଲାସ୍ କର। 39 ନମ୍ବର, ବାକ୍ୟର ଆରମ୍ଭରେ କେଉଁ ପଦ ରହିଥାଏ? କେଉଁ ପଦ ପିଲାମାନେ ରହିଥାଏ? ନା କର୍ତ୍ତା ପଦ ରହିଥାଏ। 40 ନମ୍ବର, ସମ୍ବୋଧନ ପଦ ବାକ୍ୟର କେଉଁଠାରେ ରହିଥାଏ? କେଉଁଠାରେ ପିଲାମାନେ ରହିଥାଏ? ଆରମ୍ଭରେ ବା ଶେଷରେ ରହିଥାଏ। ତାପରେ ପିଲାମାନେ ଦେଖ, 41 ନମ୍ବର କ'ଣ ଦେଇଛି? ବିବୃତ୍ତି ସୂଚକ ବାକ୍ୟଟିକୁ ଚୟନ କର। କ'ଣ ହେବ? ଗୋପବନ୍ଧୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇଟା ଗ୍ରାମାର ପାର୍ଟ। 42 ନମ୍ବର, ମାଙ୍କ ରନ୍ଧା ଚାଲିଛି ବାକ୍ୟଟି କେଉଁ ବାଚ୍ୟରେ ଅଛି? କେଉଁ ବାଚ୍ୟରେ ଅଛି ପିଲାମାନେ? ଭାବବାଚ୍ୟରେ ଅଛି। ଓକେ, ନେକ୍ସଟ ଯିବା ପିଲାମାନେ, 43 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ବାକ୍ୟ ସଂକ୍ଷେପଣରେ କେଉଁ ପ୍ରକାର ପଦ ସହାୟତା କରନ୍ତି ନାହିଁ? କେଉଁ ପ୍ରକାର ପଦ ପିଲାମାନେ? ଅବ୍ୟୟ ପଦ ସହାୟତା କରନ୍ତି ନାହିଁ। 44 ନମ୍ବର, ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟ ବ୍ୟବହାର ହୋଇଥାଏ? କେଉଁ ଉକ୍ତିରେ ପିଲାମାନେ କ'ଣ ବ୍ୟବହାର ହୋଇଥାଏ? ବୋଲି। ଓକେ, 45 ନମ୍ବର, ରଚନା ଏଠାରେ ନ କାହିଁକି ନ ହେଲା କୁହ। କ'ଣ ପାଇଁ ପିଲାମାନେ? ଏଇଟା ଇଜି କୋଶ୍ଚିନ୍। କ'ଣ ପାଇଁ ପିଲାମାନେ ହେଲା? ଚର ବ୍ୟବଧାନ ହେତୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। 46 ନମ୍ବର, ଉତ୍କର୍ଷ ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? କ'ଣ ପିଲାମାନେ? ନା ର ପରେ ସ ଥିବାରୁ, ଅପସନ୍ ଏ। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ଶୁଦ୍ଧ ଅଟେ? କେଉଁ ଶବ୍ଦଟି ପିଲାମାନେ? ଏହାର ସଠିକ୍ ଆନ୍ସର ହେଇଯିବ ଜୀବିତ ଶବ୍ଦଟି ଶୁଦ୍ଧ ଅଟେ, କାରଣ ଦେଖ ଜ ଅଧିକାର ଜି ବି ତ। 48 ନମ୍ବର, ନିରୋଗୀ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ପିଲାମାନେ, କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି। ଓକେ, ତାପରେ ଦେଖ ପିଲାମାନେ, 49 ନମ୍ବର କୋଶ୍ଚିନ୍। ଓକେ, 49, 50, ଏଥିମଧ୍ୟରୁ କେଉଁ ଶବ୍ଦଟି ତିଦ୍ଧତ ଶବ୍ଦ ରୂପ ଅଟେ? କେଉଁ ଶବ୍ଦଟି ପିଲାମାନେ? ନା ଏକତ୍ର ଶବ୍ଦ। ଓକେ, ତା ଦେଖ, ମୂଷା ଗଣେଶଙ୍କ ବାହନ ଅଟେ ବାକ୍ୟରେ କେତୋଟି ଅଶୁଦ୍ଧ ରୂପ ରହିଛି? ଦୁଇଟି ଅଶୁଦ୍ଧ ରୂପ। ପିଲାମାନେ, ତୁମମାନଙ୍କର ଆମେ କ'ଣ କଲେ ନା ହାଫ୍ ଇୟର୍ଲି ପାଇଁ 50ରୁ 50 ପୁରାପୁରି MCQ with correct answer discussion କଲେ। ପିଲାମାନେ କମେଣ୍ଟ କର କାହାର 50ରୁ କେତେ ମାର୍କସ୍ ରହିଲା। ଓକେ ପିଲାମାନେ, ମୁଁ ଭାବୁଛି ୟାପରେ ସବଜେକ୍ଟିଭ୍ ଆଣିବା କି ନାହିଁ, ତୁମେମାନେ କମେଣ୍ଟ କଲେ ସବଜେକ୍ଟିଭ୍ ଆମେ ଆଣିବୁ କି ନାହିଁ ହାଫ୍ ଇୟର୍ଲି ପାଇଁ, ସେ କଥା ଚିନ୍ତା କରିବ। ଭିଡ଼ିଓ ଭଲ ଲାଗି ଯଦି ଲାଇକ୍ କର। ସମସ୍ତଙ୍କୁ ଧନ୍ୟବାଦ।